ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Andhra Pradesh, option B Odisha, option C Tamil Nadu, option D Rajasthan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଉଚ୍ଚା ପର୍ବତ ଶିଖର କେଉଁଠାରେ ଅବସ୍ଥିତ? Option A America, option B Pakistan, option C Bharat, option D Nepal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେପାଳ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପରିବହନ ଯାନ ଚଳାଇବା ପାଇଁ ସର୍ବନିମ୍ନ କେତେ ବୟସ ହେବା ଆବଶ୍ୟକ? ଅପସନ୍ ଏ 18 ବର୍ଷ, ଅପସନ୍ ବି 22 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 25 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 20 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ବିଲେଇକୁ ଭଗବାନ ପରି ପୂଜା କରନ୍ତି? Option A Bharat, option B Egypt, option C Singapore, option D Japan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଜିପ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ମସ୍ତିଷ୍କ ତେଜ ହୋଇଥାଏ? Option A broccoli, option B କଦଳୀ, ଅପସନ୍ ସି ତୁଳସୀ, ଅପସନ୍ ଡି ପୋଦିନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରୋକଲି। ପରବର୍ତ୍ତୀ ପ୍ରଶ୍ନ, ଆଖିରେ କ'ଣ ଲଗାଇଲେ ଆଖିଧରା 2 ଦିନ ମଧ୍ୟରେ ଭଲ ହୋଇଯାଏ? ଅପସନ୍ ଏ ଘିଅ, ଅପସନ୍ ବି କଜଳ, ଅପସନ୍ ସି ଏପ୍ଲିକେପ୍, ଅପସନ୍ ଡି ହଳଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏପ୍ଲିକେପ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ହାତ ଲଗାଇଲା ମାତ୍ରେ ତୁରନ୍ତ ମରିଯାଇଥାଏ? ଅପସନ୍ ଏ କୋଇଲି, ଅପସନ୍ ବି ଟିଟୋନି ପକ୍ଷୀ, ଅପସନ୍ ସି ମୟୂର, ଅପସନ୍ ଡି ବାଜ ପକ୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଟିଟୋନି ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ଭୂମିକମ୍ପ ଆସିବା ପୂର୍ବରୁ ଆଗରୁ ଜଣାପଡ଼ିଯାଇଥାଏ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର, ଅପସନ୍ ଡି ମାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଛ। ପରବର୍ତ୍ତୀ ପ୍ରଶ୍ନ, ଶ୍ରମିକ ଦିବସ କେଉଁ ଦିନ ପାଳନ କରାଯାଏ? ଅପସନ୍ ଏ ଜୁଲାଇ 20, ଅପସନ୍ ବି ମଇ 1, ଅପସନ୍ ସି ଜାନୁଆରୀ 10, ଅପସନ୍ ଡି ଡିସେମ୍ବର 27। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଇ 1। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜେ ନିଜକୁ ଆଇନାରେ ଦେଖି ଚିହ୍ନି ପାରିଥାଏ? ଅପସନ୍ ଏ କପୋତ, ଅପସନ୍ ବି କୋଇଲି, ଅପସନ୍ ସି କାଉ, ଅପସନ୍ ଡି ବଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କପୋତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।